ଆତଙ୍କବାଦ, ଆତଙ୍କବାଦ, ଆତଙ୍କବାଦ। ଅପରେସନ ସିନ୍ଦୁରର ମୁଖ୍ୟ କାରଣ ହେଉଛି ଆତଙ୍କ। ଆଉ ଆତଙ୍କ ସୃଷ୍ଟି କରୁଥିବା ଆତଙ୍କବାଦୀଙ୍କ ପେଣ୍ଠସ୍ଥଳୀ ହେଉଛି ପାକିସ୍ତାନ। ଆଜି ପର୍ଯ୍ୟନ୍ତ ଯେତେ ଜଣ ଆତଙ୍କବାଦୀ ଭାରତ ସରକାରଙ୍କ ହାତରେ ଧରା ପଡ଼ିଛନ୍ତି, ସେମାନଙ୍କୁ ଆଇନର ଶୃଙ୍ଖଳା ଭିତରେ ହିଁ ଦଣ୍ଡିତ କରାଯାଇଛି। କିନ୍ତୁ ଜଣେ ଭାରତ ଆର୍ମି ପାକିସ୍ତାନୀଙ୍କ ହାତରେ ଧରା ପଡ଼ିଗଲେ ସେମାନଙ୍କର ବ୍ୟବହାର କେମିତି ଆପଣମାନେ ଜାଣିଲେ ବିଶ୍ୱାସ କରିପାରିବେନି। ଆପଣଙ୍କ ଜୋତା ଉଠିଯିବ ପାକିସ୍ତାନ ଉପରକୁ। ସେଥିପାଇଁ ଆଜିର କାହାଣୀ ଆରମ୍ଭ କରୁଛୁ ସେଇ ଆତଙ୍କୀ ଆଡ୍ଡା ପାକିସ୍ତାନରୁ।
ତମ ଭଳି ଇଣ୍ଡିଆନ ଆର୍ମି ମାନେ ଯେତେବେଳେ ଆମ ପାକିସ୍ତାନ ହାତରେ ଧରା ପଡ଼ିଯାନ୍ତି, ସେମାନଙ୍କୁ ଏକ ଦିନ କାଷ୍ଟି ନଦେଲେ ଆମକୁ ନେଇକି ଆସେ। 10 ବର୍ଷ ହେଲା ତୋ ପାଟିରୁ ସେଇ ଗୋଟିଏ କଥା ବାହାର କରିବା ପାଇଁ तू हर रोज मार खाता है, लेकिन अभी तक तो मोर इंडिया मुर्दाबाद ବାହାରି ପାରିଲା ନା। याद रख, ହିନ୍ଦୁସ୍ତାନ ଜିନ୍ଦାବାଦ ଥିଲା, ହିନ୍ଦୁସ୍ତାନ ଜିନ୍ଦାବାଦ ଅଛି ଆଉ ଜିନ୍ଦାବାଦ ରହିବ। ହିନ୍ଦୁସ୍ତାନ ଜିନ୍ଦାବାଦ। ସାଲା କାଫିର। तोड़ दे उसकी दांत को।
कितना कितना लहू का जिस्म से बहता रहा, कितना कितना लहू का जिस्म से बहता रहा, देशभक्ति के नशे में आकर हर दर्द को मैं सहता रहा। और दो पल सांसें बचती थी जिस्म से, और दो पल सांसें बचती थी जिस्म से, फिर भी भारत माता की जय मैं कहता रहा।
के बाद जो मुंह खोल के बात करता है, वो है इंडियन आर्मी। इतना मार देने के बाद जिसका दिल नहीं मानता है, वो है पाकिस्तान आर्मी।
मैडम, 1 साल नहीं कि 2 साल नहीं, 10 साल टॉर्चर ହେଲା ପରେ ବି ତା ଟିକେ ବି ବଦଲାव नहीं। देखिए मैडम, इसका शरीर से इतना खून बहने के बाद भी ଏଇଟା ମୁହଁରେ ଟିକେ ବି ଭୟର ଚିହ୍ନ ନାହିଁ।
तू क्या सोचता है, आज मैं तुझे मारने आया हूँ? नहीं, तेरे लिए ऑफर लाया हूँ, ऑफर। तेरे जैसे इंडियन को हमने पकड़ा है ना, ज्यादा दिन टॉर्चर करने के बाद उसका जान ले जाता था, लेकिन तेरा किस्मत अच्छा है, अल्लाह ତୋ ପାଇଁ ଗିଫ୍ଟ ପଠେଇଛନ୍ତି, ଗିଫ୍ଟ। ଇଣ୍ଡିଆରେ ଗୋଟାଏ ସହରରେ।
ଗୋଟାଏ ବମ୍ ପକାଇଲେ ତୁ ଆଜାଦ ହେଇଯିବୁ, ଆଜାଦ।
ମ୍ୟାଡ଼ାମ, 10 ବର୍ଷ ଭିତରେ ତମମାନଙ୍କୁ ଚିହ୍ନିବା ମୋର କଣ ବାକି ରହିଯାଇଛି? ମୁଁ ବମ୍ ପକାଏ କି ନ ପକାଏ, ତୁମମାନଙ୍କ ଗୁଳିରେ ମୋ ନାଁ ଲେଖା ହେଇଛି, ଏଇଟା ମୁଁ କନଫର୍ମ ହେଇସାରିଛି।
ଏବେ କନଫର୍ମ ହେଇସାରିଛି। ତୁମର ଗଣେଶ କଥାରେ ରାଜି ହବ। ମତେ ଲାଗୁଛି ତୋର ଆୟୁଷ ଖୁବ କମ ଦିନ, ସେଇଥିପାଇଁ ଭାବିଲି ତତେ ଗୋଟେ ଚାନ୍ସ ଦେବି। ତାହେଲେ ଇଣ୍ଡିଆରେ ବମ୍ ପକାଇବା ଆମ ପାଇଁ କିଛି ବଡ଼ କଥା ନୁହେଁ। ଇଣ୍ଡିଆରେ ଆମ ଲୋକ ଅଛନ୍ତି, ଗୋଟାଏ ଫୋନ କଲେ ଧମାକା ସୃଷ୍ଟି କରିବେ, ଧମାକା। ବୋଲ। ଅବେ ସାଲା, ଓଡ଼ିଶାରେ ଧମାକା କରିବୁ, ଓଡ଼ିଶାରେ ଧମାକା କରିବୁ କି ନାହିଁ? ଗୋଟାଏ ବମର କିମ୍ମତ ତୋ ଜୀବନ।
ମ୍ୟାଡ଼ାମ।
ବୋଲ।
ତାକୁ ଯେତେ ବୁଝାଇଲେ ବି ସେ ବୁଝିବନି। ଆମେ ଯଦି ଇଣ୍ଡିଆକୁ ତବାହ କରିବା ପାଇଁ ଶପଥ ନେଇଛେ, ସେମାନେ ସେମିତି ଆମ ପାଖରେ ସାର ଝୁକାଇବେନି ବୋଲି ଶପଥ ନେଇଛନ୍ତି।
ସର ଝୁକାଇବନି। ଦେଖିବା କେମିତି ସର।
ଆଉ ସିନା ଝୁକେଇଲାନି, ହେଲେ ମ୍ୟାଡାମଙ୍କ ପାଦ ପାଖରୁ ମୁଣ୍ଡ ଉଠେଇ ପାରୁନି।
ନିଜ ଦେଶ କଥା ଛାଡ଼ି ନିଜ କଥା ଭାବ, ନିଜ ପରିବାର କଥା ମନେ ପକା, ପରିବାର କଥା ମନେ ପକା।
कह तो दिया था घर वालों से मैं लौट कर घर को जाऊंगा। कह तो दिया था घर वालों से मैं लौट